ଗୋଟିଏ ଘନ ଜଙ୍ଗଲରେ ଚତୁର ବିଲୁଆଟିଏ ରହୁଥିଲା। ସେ ମନେ ମନେ ନିଜକୁ ଭାରି ଚତୁର ଭାବୁଥିଲା। ସେ ଖୁବ୍ ଲୋଭୀ ମଧ୍ୟ ଥିଲା। ଦିନେ ବିଲୁଆ ଦେଖିଲା, ଗୋଟିଏ କାଉ ଗଛ ଉପରେ ବସିଛି, ଥଣ୍ଟରେ ଖଣ୍ଡିଏ ରୁଟି ଧରି ଖାଉଛି। ବିଲୁଆ ଭାବିଲା, ଏ ରୁଟିଟିକୁ କାଉଠାରୁ ଯେମିତି ହେଲେ ଆଣିବି। ସେ ଗୋଟିଏ ଉପାୟ ପାଞ୍ଚିଲା ଓ କହିଲା, "କାଉ ଭାଇ, ମୁଁ ଶୁଣିଥିଲି ତୁମର ସ୍ୱର ଭାରି ମଧୁର। ତୁମେ ଗୋଟିଏ ଗୀତ ଗାଆନ୍ତ କି, ମୁଁ ଟିକେ ଶୁଣନ୍ତି।" ବିଲୁଆ ସିନା ନିଜକୁ ଭାରି ଚତୁର ଭାବୁଥିଲା, ହେଲେ କାଉ ଥିଲା ତାଠୁ ଅଧିକ ଚତୁର। ସେ ବିଲୁଆର ଚାଲ ବିଷୟରେ ଠିକ୍ ଜାଣିପାରିଲା, କିନ୍ତୁ ମଜା ଦେଖିବା ପାଇଁ ରୁଟିଟିକୁ ଥଣ୍ଟରୁ ତଳକୁ ପକେଇଦେଲା। ପଡ଼ିଥିବା ରୁଟିଟିକୁ ଦେଖି ବିଲୁଆ ଭାରି ଖୁସି ହୋଇଗଲା। ଯେମିତି ସେ ରୁଟିଟିକୁ ଉଠେଇ ନେଇ ଖାଇବାକୁ ଚେଷ୍ଟା କରିଛି, ଗଛ ଉପରେ ବସିଥିବା କାଉଟି ଖପ୍ କିନା ବିଲୁଆ ହାତରୁ ରୁଟିଟି ଛଡ଼େଇ ନେଇଗଲା ଓ ଫୁର୍ କିନା ହସି ହସି ଉଡ଼ି ଚାଲିଗଲା। ଗଲାବେଳେ ବିଲୁଆକୁ କହିଲା, "ବିଲୁଆ ଭାଇ, ନିଜକୁ ସବୁଠାରୁ ଚାଲାକ ଭାବିବନି। ତମଠାରୁ ଆହୁରି ଚାଲାକ ଜୀବ ଦୁନିଆରେ ଅଛନ୍ତି।" ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।